ପବିତ୍ର ମହାଶିବରାତ୍ରି ସାରା ଭାରତବର୍ଷର କେବଳ ହିନ୍ଦୁ ଧର୍ମ ନୁହଁ, ବୌଦ୍ଧ, ଜୈନ ଓ ଅନ୍ୟ ଧର୍ମର ବ୍ୟକ୍ତିବିଶେଷ ଶିବରାତ୍ରି ପାଳନ କରିଥାନ୍ତି। ପୁରୀଠାରେ ବାଲୁକା କଳା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଶିବରାତ୍ରିର ଶୁଭେଚ୍ଛା ସାରା ବିଶ୍ୱବାସୀଙ୍କୁ ଜଣାଇଛନ୍ତି। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏହି ବାଲୁକା ଚିତ୍ରକଳାରେ 23,436ଟି ରୁଦ୍ରାକ୍ଷ ବ୍ୟବହାର କରିଛନ୍ତି। ଏଥିରେ ମହାପ୍ରଭୁ ଶିବଙ୍କ ପ୍ରତିକୃତି ସହିତ ଶିବଲିଙ୍ଗ ସ୍ଥାପନ କରିଛନ୍ତି। ଏହି ବାଲୁକା କଳା ମାଧ୍ୟମରେ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଶ୍ରୀ ପଟ୍ଟନାୟକ କାମନା କରିଛନ୍ତି।
ବିଶେଷ କରି ଆମେ ପ୍ରତ୍ୟେକ ବର୍ଷ ଶିବରାତ୍ରି ଉପଲକ୍ଷେ ଆମେ କିଛି ନୂଆ ରୂପରେ ମହାପ୍ରଭୁଙ୍କର ଆମେ ତିଆରି କରୁ ଏବଂ ଏ ବର୍ଷ ଆମେ 23,436ଟି ରୁଦ୍ରାକ୍ଷକୁ ଯୋଡ଼ିକିରି ବାଲି ଦେହରେ ଆମେ ଗୋଟେ ଇନଷ୍ଟଲେସନ୍ କରିଛୁ, ସ୍ୟାଣ୍ଡ ଆର୍ଟ ଇନଷ୍ଟଲେସନ୍, ଯେଉଁଥିରେ କି ବାଲି ସହିତ 23,436ଟି ରୁଦ୍ରାକ୍ଷ ଯୋଡ଼ା ହେଇଛି। ମୁଁ ଭାବୁଛି ବିଶ୍ୱରେ ଏହା ପ୍ରଥମ ଥର ପାଇଁ ଏଇ ଟାଇପ୍ର ଗୋଟେ ଇନଷ୍ଟଲେସନ୍ ଆର୍ଟ ହେଇଛି, ଯେଉଁଠିକି ରୁଦ୍ରାକ୍ଷ ଏବଂ ବାଲି ମିଶ୍ରଣ ଭାବରେ ଏଇ ଚିତ୍ରକଳାଟି ତିଆରି କରାଯାଇଛି। ଏବଂ ଭଗବାନ ଶିବଙ୍କୁ ମୁଁ ପ୍ରାର୍ଥନା କରୁଛି, ସାରା ବିଶ୍ୱରେ ଶାନ୍ତି ବଜାୟ ରହୁ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।